ମଦ ଦୋକାନକୁ ବିରୋଧ କଲେ ଶହ ଶହ ମହିଳାଙ୍କ ସହ ନିଜେ ସରପଞ୍ଚ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତରେ ଠିପି ଖୋଲା ମଦ ଦୋକାନକୁ ବିରୋଧ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଖବର ଅନୁଯାୟୀ ଅଭିଷେକ ବାର ଆଣ୍ଡ ରେଷ୍ଟୁରାଣ୍ଟ ନାମକ ଏକ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ଶତାଧିକ ମହିଳା ଓ ବାଲିମୁଣ୍ଡା ପଞ୍ଚାୟତର ସରପଞ୍ଚ ଭେଟିଛନ୍ତି ଭଦ୍ରକ ଅବକାରୀ ଅଧୀକ୍ଷକଙ୍କୁ। ମଦ ଦୋକାନ ଖୋଲାଗଲେ ଉକ୍ତ ବାଲିମୁଣ୍ଡା ଗ୍ରାମର ପୁରୁଷମାନେ ରୋଜଗାର ଅର୍ଥରେ ମଦ ପିଇ ପରିବାରକୁ ଅବହେଳା କରିବା ସହ ନିଶାସକ୍ତ ଅବସ୍ଥାରେ ଘଟାଉଛନ୍ତି ବିଭିନ୍ନ ଅପରାଧ। ଆଉ ଯାହାକୁ ରୋକିବାକୁ ଏଭଳି ପଦକ୍ଷେପ ଆପଣାଇଛନ୍ତି ମହିଳାମାନେ।
କ'ଣ ଅସୁବିଧା ହେଉଛି ଆମର, ମାନେ ରାସ୍ତାରେ କି ମଦ ଦୋକାନ କରିଛି। ଆମର ଧର ସ୍ୱାମୀ, ପୁଅ, ଝିଅ ଏମାନେ ଧର ସ୍ୱାମୀ ମଦ ଖାଇକି ଆସି ଘରେ ବାଡ଼ାପିଟା କରୁଛି। ଯେକୌଣସି ସେ ରାସ୍ତାରେ ଯେ ମଦ ଦୋକାନ, ଆମ ଝିଅ ପିଲା ପାଠ ପଢ଼ିବାକୁ ଯାଇପାରୁନି। ଝିଅ ପିଲା ପାଇଁ ବହୁତ ମାନେ ଅସୁବିଧା ହେଉଛି। ଯଦି ରାସ୍ତାରେ ଲୋକ ଯଦି ମଦ ଖାଇକି ଟଣା ଘୋଷରା କରେ, ତେବେ ଆମେ ତ ଆଉ ଝିଅ ପିଲା ଛାଡ଼ିପାରିବୁନି ପାଠ ପଢ଼ିବାକୁ। ତ ଝିଅ ପିଲା ଘରେ ବସ୍ତି ହେଇକି ରହିବ, ବନ୍ଦ ହେଇକି ରହିବ, ଆଉ ସେ ତ ଆଗକୁ ବଢ଼ିପାରିବନି କି କିଛି କରିପାରିବନି।
କଲେକ୍ଟର ପାଖକୁ ମଦ ଦୋକାନ ପାଇଁ ଲିଖିତ ଆକାର ଦେଇଥିଲି, ସେ ଶୁଣିଲେନି। ସେ ଗାଁ ଗହଳିର ମଦ ଦୋକାନ କରୁଛନ୍ତି। ସେ ଜାଗାରେ ଅଛି ମଠ ଅଛି, ଅଙ୍ଗନବାଡ଼ି ଘର ଅଛି, ଗାଁ ପୋଖରୀ ଅଛି। ଆଉ ସେ ଜାଗାରେ ଆମେ ଚାହୁଁଛୁ ମଦ ଦୋକାନ ବନ୍ଦ କରିବା ପାଇଁ। ଆଉ ଯେଉଁଠି କରିବେ କରନ୍ତୁ, ଗାଁ ଗହଳିରେ ମଦ ଦୋକାନ ବନ୍ଦ କରିବା ପାଇଁ। ତାପରେ ସେଥିପାଇଁ ମୁଁ ଯେତେ ଶୀଘ୍ର ମୁଁ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛି, ହଟେଇବା ଦରକାର ସେଠି।
ତେବେ ମଦ ଦୋକାନ ନିକଟରେ ମଦ୍ୟପମାନଙ୍କ ଦୈରାମ୍ୟ ବଢ଼ିବା ସହ ନିକଟରେ ଅବସ୍ଥିତ ମନ୍ଦିର ପରିବେଶ ମଧ୍ୟ ପ୍ରଦୂଷଣ ହେବ। ସ୍ଥାନୀୟ ଝିଅ ବୋହୂ ସ୍କୁଲକୁ ଯିବା ଆସିବା କରୁଥିବା ବେଳେ ପିଲାମାନେ ନିକଟ ରାସ୍ତାରେ ଯିବାକୁ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲା ନଯିବା ଦାବି ନେଇ ବାଲିମୁଣ୍ଡା ପଞ୍ଚାୟତର ମହିଳାମାନେ ଭେଟିଥିଲେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ। ତେବେ ଯଦି ଦାବି ପୂରଣ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦିଆଯାଇଛି।
ଆମ ଛୋଟିଆ ଗାଁଟିଏ, ସେଇଠି ମଦ ଦୋକାନଟିଏ ହେଉଛି। ମୁଁ ଚାହୁଁଛି ବନ୍ଦ ହେଉ। ପୋଖରୀ ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ପିଲା ଛୁଆ ବାହାରି ପାରୁନାହାନ୍ତି, ଦିନ ରାତି ମଦ ଖାଇ ଗଡ଼ୁଛନ୍ତି, ବାଡ଼ାପିଟା ହେଉଛନ୍ତି, ଝିଅମାନେ ବାହାରି ପାରୁନାହାନ୍ତି ପଦାକୁ। ମୁଁ ସେଥିପାଇଁ ଆସିଛି। ଯଦି ସରକାର ଆମ ଅନୁରୋଧ ରଖନ୍ତୁ, ସେଠି ମଦ ଦୋକାନ ବନ୍ଦ କରନ୍ତୁ, ନହେଲେ ଆମେ ସୁଇସାଇଡ଼୍ କରିବୁ ଆଉ ରାସ୍ତାରେ ଆମେ ବସି ରହିବୁ।
ଦେଖନ୍ତୁ, ଆଜି ହିୟରିଂ ଗୋଟେ ଅଛି। ହିୟରିଂ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ତ ତା ଉପରେ ହିଁ ଚାଲିବ, ଆଗକୁ ଷ୍ଟେପ୍ ନିଆଯିବ। ଏବେ କିଛି କହିବି ହେବନି। ନା, ଇନକ୍ୱାରି ହେଇଛି, ପ୍ରପର୍ ଇନକ୍ୱାରି ହେଇଛି। ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ତ ତାରି ଉପରେ ହିଁ ଡିସିସନ୍ ନିଆଯିବ, କ'ଣ ହେବ କ'ଣ ନାହିଁ।
ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।